ସୀମା ଟପିଲେ ବାଲି ମାଫିଆ। ବାଲେଶ୍ୱର ବାଲିଆପାଳରେ ମହିଳା ଆର୍ଆଇଙ୍କୁ ଆକ୍ରମଣ ଅଭିଯୋଗ। ସୁବର୍ଣ୍ଣରେଖାରୁ ବେଆଇନ ବାଲି ଉଠାଣ ବେଳେ ରେଡ୍ କରିବାରୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଥାନାରେ ଦେଲେ ଏତଲା। ବାଲେଶ୍ୱର ବସ୍ତା ବାଇପାସରେ ଟ୍ରଲରକୁ ପଛରୁ ପିଟିଲା କୋଇଲା ଟ୍ରକ୍। ନିଆଁ ଲାଗି ଜଳିଗଲା ଉଭୟ ଗାଡ଼ି, ଦୁଇ ଗୁରୁତର। ସେପଟେ ଅନୁଗୁଳ ଜରପଡ଼ାରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍। ଅଘଟଣ ଆଶଙ୍କାରେ ରାସ୍ତା ସିଲ୍। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁକୁ ହତ୍ୟା ଉଦ୍ୟମ ମାମଲା। ଆମେରିକାର ଏକ କୋର୍ଟରେ ଦୋଷ ସ୍ୱୀକାର କଲା ଅଭିଯୁକ୍ତ ନିଖିଲ ଗୁପ୍ତା। କଣ୍ଟ୍ରାକ୍ଟ କିଲର ଜରିଆରେ ମର୍ଡର ପାଇଁ ଷଡ଼ଯନ୍ତ୍ର କରିଥିବା ମାନିଛି ନିଖିଲ। ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବେ ତାରିକ ରେହମାନ। ଖୁବ୍ ଶୀଘ୍ର ନେବେ ଶପଥ। ନିର୍ବାଚନରେ 299 ଆସନରୁ 212 ପାଇଛି ତାଙ୍କ ଦଳ। ଜୁଲାଇର ଚାର୍ଟରରେ ହେବ କାର୍ଯ୍ୟକାରୀ। ଭାରତ ସହିତ କେମିତି ରଖିବେ ସମ୍ପର୍କ, ନଜର ରଖିଛି ନୂଆଦିଲ୍ଲୀ। ଭାରତୀୟ ବାୟୁସେନା ଲାଗି ଐତିହାସିକ ଦିନ। ଆସାମର ମୋରାନ ବାଇପାସରେ ଉଦ୍ଘାଟନ ହେବ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି। ଜାତୀୟ ନିରାପତ୍ତା ଓ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ହୋଇପାରିବ ସହାୟକ। ଉଡ଼ାଣ ଅବତରଣ କରିପାରିବେ ରାଫେଲ, ସୁଖୋଇ। ରାଜପଥ ଓ ରନୱେ ଭାବେ ହୋଇପାରିବ ବ୍ୟବହାର। ସୁପର ସଣ୍ଡେରେ ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଆସନ୍ତାକାଲି ଭାରତ ପାକିସ୍ତାନ ଲଢ଼େଇ। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ବଢ଼ୁଛି କ୍ରୀଡ଼ା ପ୍ରେମୀଙ୍କ ଉତ୍କଣ୍ଠା। ଆକାଶ ଛୁଆଁ କଲମ୍ବୋ ଫ୍ଲାଇଟ୍ ଟିକେଟ୍। ସେପଟେ ଆଜି ତିନି match, Israel Oman, Scotland England ଏବଂ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର।